ଜଣେ ଘରର ବୋହୂ ଝିଅ ଜନ୍ମ କଲେ ବୋଲି ତାଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନେ ପର କରିଦେଇଛନ୍ତି। ତା ସହିତ ତାଙ୍କ ବାପ ଘର ଲୋକମାନେ ଗରିବ ହୋଇଥିବାରୁ ସୁନା ଚେନ୍ ମଧ୍ୟ ଦେଇପାରିଲେନି। ଫଳରେ ଏହି ବିବାହିତ ମହିଳାଙ୍କୁ ଛାଡ଼ିଦେଲେ ତାଙ୍କ ସ୍ୱାମୀ। ସେପଟେ କିନ୍ତୁ ସ୍ୱାମୀ ଜଣକ ଦ୍ୱିତୀୟ ବିବାହ କରି ବେଶ୍ ଖୁସିରେ ଥିବାବେଳେ ଏହି ପୀଡ଼ିତ ମହିଳା ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ତେବେ ପୁଲିସ ପାଖରେ ନ୍ୟାୟ ଭିକ୍ଷା କରିଥିଲେ ହେଁ ତାଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ଏହାକୁ ନେଇ ମହିଳା ଜଣକ କମିଶନରକୁ ମଧ୍ୟ ଅବଗତ କରିଥିଲେ ବି ତାଙ୍କୁ କୌଣସି ନ୍ୟାୟ ମିଳୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ଥାନା ଅନ୍ତର୍ଗତ ଲସ୍ତଲା ଗ୍ରାମରେ। ସୂଚନାଯୋଗ୍ୟ ଯେ ଲସ୍ତଲା ଗ୍ରାମର ଧନଞ୍ଜୟ ବେହେରାଙ୍କ ବଡ଼ ଝିଅ ପ୍ରିୟଙ୍କା ବେହେରା ଗତ 2017 ମସିହା ଏପ୍ରିଲ 16 ତାରିଖରେ କୁତମେଣ୍ଢା ଗ୍ରାମର ଝାସକେତନ ମୁନାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଏବଂ ଗୋଟିଏ ବର୍ଷ ହସ ଖୁସିରେ କଟିଯାଇଥିଲା। ହେଲେ ବର୍ଷକ ପରେ ପ୍ରିୟଙ୍କା ଏକ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ପ୍ରିୟଙ୍କାଙ୍କ ଶାଶୁଘର ଲୋକମାନେ କିନ୍ତୁ ଏଥିରେ ଖୁସି ନଥିଲେ। ତେଣୁ ପ୍ରିୟଙ୍କା ଉପରେ ଆରମ୍ଭ ହୋଇଯାଇଥିଲା ମାନସିକ ଓ ଶାରୀରିକ ନିର୍ଯାତନା। ଏପରିକି ବିଭିନ୍ନ ସମୟରେ ତାଙ୍କ ଶାଶୁଘର ଲୋକମାନେ ଟାହିଟାପରା କରିବା ସହ ତୋର ବାପାକୁ କହ ଛୁଆ ପାଇଁ ଗୋଟିଏ ସୁନା ଚେନ୍ ଦେବ। ହେଲେ ଧନଞ୍ଜୟ ଗରିବ ହୋଇଥିବାରୁ ସୁନା ଚେନ୍ ଦେବାକୁ ସେ ସକ୍ଷମ ହୋଇପାରିନଥିଲେ। ପରେ ଝଗଡ଼ା କରି ପ୍ରିୟଙ୍କାଙ୍କ ସ୍ୱାମୀ ଝାସକେତନ ଉଭୟ ସ୍ତ୍ରୀ ଓ 1 ବର୍ଷର କନ୍ୟା ସନ୍ତାନକୁ ଅଧା ବାଟରେ ଛାଡ଼ି ଚାଲିଗଲେ। ଫଳରେ ପ୍ରିୟଙ୍କା ଏବେ 3 ବର୍ଷର ଶିଶୁକୁ ଧରି ତାଙ୍କ ବାପାଙ୍କ ପାଇଁ ବୋଝ ହୋଇଯାଇଥିବା ବେଳେ ଶାଶୁଘର ପକ୍ଷରୁ ମୋତେ କ୍ଷତିପୂରଣ ମିଳୁ ବୋଲି ସେ ଦାବି କରିଛନ୍ତି।
16/4/17ରେ ମୁଇଁ କୁତମେଣ୍ଡା ଗାଁରେ ବିହା ହେଇଥିଲି। ବିହା ହେଇସାରିଲା ପରେ ଗୋଟେ ବରଷ ତକ୍ ମୁଇଁ ସେନେ ଭଲସେ ରହିଲି। ତାପରେ ମୋର୍ ଗୋଟେ ଝିଅ ହେଇଥିଲା। 20/6/18ରେ ମୋର୍ ଝିଅ ହେଇଥିଲା। ମୋର୍ ଝିଅ ହେଇସାରିଲା ପରେ ମୋର୍ ସ୍ୱାମୀ, ମୋର୍ ଶାଶୁ ଶ୍ୱଶୁର ମୋତେ ବିଭିନ୍ନ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦେଲେ। ତୁଇ ଗରିବ ଘରୁ ଆସିଛୁ ବୋଲିକିରି ସବୁବେଲେ ମୋର୍ ଶାଶୁ ମୋର୍ ସାଙ୍ଗେ ଝଗଡ଼ା ଲାଗୁଥିଲେ। ମୋର୍ ଶ୍ୱଶୁର ବି ତାଙ୍କୁ ସାହାଯ୍ୟ କରୁଥିଲେ। ମୋତେ ମୋର୍ ସ୍ୱାମୀ ବହୁତ ପିଟାମରା କରୁଥିଲେ। ତାପରେ ମୋତେ ଆନିକରି ମୋର୍ ବାପ ଘରେ ଛାଡ଼ିଦେଲେ। ଅଧା ବାଟେ ଛାଡ଼ି ଦେଇକରି ଗଲେ ଯେ ଆର୍ ନାଇଁ ଆସିଲେ। ତାପରେ ମଝିରେ ମଝିରେ ଆସୁଥିଲେ ଆମର୍ ଘରକେ। ସେମାନେ ଆସୁଥିଲେ ତ ମୁଇଁ ଭାବିଲି କି ଆସୁଛନ୍ ଯେତେବେଲେ ଆମକୁ ନେଇକି ଯିବେ ବୋଲିକିରି ଭାବୁଥିଲି। ହେଲେ ଆମକୁ ନେଇକିରି ଯିବାର୍ ଲାଗି ସେ ନାଇଁ ଚାହୁଁଥାଇ। ଆର୍ ଅଚାନକ ସେ ନାଇଁ ଆସିଲେ। ଯେତେବେଲେ ନାଇଁ ଆସିଲେ, କାଁ ହେଲା ଯେ ନାଇଁ ଆସିବାର୍ ବୋଲିକିରି ଆମେ ଯେତେବେଲେ ଜାଣିଲୁ ଯେ ସେ ବିହା ହେଇଥିଲେ ନ। ବିହା ହେବାର୍ 2 ମାସ ପରେ ଆମେ ସବୁ ଜାଣିଲୁ। ଆର୍ ତାପରେ ଆମେ ଉଲୁଣ୍ଡା ଥାନାରେ କେସ୍ କରିଥିଲୁ। ଉଲୁଣ୍ଡା ଥାନାରେ ଯେତେବେଲେ କେସ୍ କଲୁ, ସେମାନେ ଆମେ କୋର୍ଟକେ ପଠେଇ ଦେଇଛୁ, ସବୁ କାଗଜପତ୍ର ସବୁ କୋର୍ଟକେ ପଠେଇ ଦେଇଛୁ ଆଉ ତୁମେ କୋର୍ଟରୁ ନ୍ୟାୟ ପାଇବ ବୋଲିକିରି କହିଲେ। ଆମେ କୋର୍ଟକେ ଯେତେବେଲେ ଗଲୁ, କୋର୍ଟରେ ବୋଇଲେ କି ତୁମର ଜିନିଷପତ୍ର ସବୁ ସିଜ୍ କର, ତାପରେ ଆମେ ତୁମର ମେଣ୍ଟେନାନ୍ସ କେସ୍ଟା କରିପାରମୁ ବୋଲିକିରି କହିଲେ। ଆର୍ ସେମାନେ SP ସାର୍କୁ ଦେଖା କର ବୋଲିକି କହିଲେ। ଆମେ SP ସାର୍କୁ ଯେତେବେଲେ ଦେଖା କଲୁ, ସେମାନେ ଆମେ ସବୁ କରିଦେମୁ ବୋଲି କହିଲେ। ତାପରେ SP sir ଆମେ ଇନଭେଷ୍ଟିଗେସନ୍ କରିକିରି କୋର୍ଟକେ ପଠେଇ ଦେଇଛୁ ଆର୍ ତୁମର ଯାହା ସବୁ ମିଲ୍ବା ସବୁ କୋର୍ଟରେ ମିଲ୍ବା ବୋଲିକିରି କହିଲେ। ହେଲେ ମୋତେ କୌଣସି ପ୍ରକାର ନ୍ୟାୟ ନାଇଁ ମିଳିପାରବାର୍ କି କୋର୍ଟକେ କହିଲେ କୋର୍ଟ ବାଲେ କହୁଛନ୍ ପୁଲିସ୍ ପାଖକେ ଯା, ପୁଲିସ୍ ପାଖକେ ଗଲେ ପୁଲିସ୍ ବାଲେ କହୁଛନ୍ କୋର୍ଟକେ ଯା ବୋଲିକରି। ମୋତେ ନ୍ୟାୟ ନାଇଁ ମିଳିପାରବାର୍ କେ ମୁଇଁ ଖାଲି ମୋର୍ ସାମାନ ପତ୍ର ସିଜ୍ ହେଇଯାଉ ଆର୍ ମୋର୍ ଝିଅର୍ ଲାଗି ଭରଣ ପୋଷଣ ଦରକାର। ଏତ୍କି ସାହାଯ୍ୟ କଲେ ସରକାର ମୁଇଁ ବହୁତ ଖୁସି ହେମି।
ସେପଟେ ତାଙ୍କ ସ୍ୱାମୀ ଝାସକେତନ ସ୍ତ୍ରୀଙ୍କ ପାଖକୁ କିଛି ଦିନ ପରେ ଆଉ ଫୋନ୍ ଫାନ୍ ମଧ୍ୟ କଲେ ନାହିଁ। ଏଥିସହିତ ମଝିରେ ମଝିରେ ସେ ଛୁଆକୁ ଦେଖିବାକୁ ଆସୁଥିବା ବେଳେ ତାହା ମଧ୍ୟ ବନ୍ଦ ହୋଇଗଲା। ତେଣୁ ଏହାକୁ ନେଇ ପ୍ରିୟଙ୍କା ସନ୍ଦେହ କରିବା ସହ ଲୋକଙ୍କୁ ପଚରାଉଚରା କରି ତାଙ୍କ ସ୍ୱାମୀ ଝାସକେତନ ଦ୍ୱିତୀୟ ବିବାହ କରିଥିବା ଜାଣିବାକୁ ପାଇଥିଲେ। ପରେ ଏହି ଘଟଣାକୁ ନେଇ ସେ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ପକ୍ଷରୁ 65/2020ରେ ଏକ ମାମଲା ରୁଜୁ କରାଯାଇଛି। କିନ୍ତୁ ତଦନ୍ତ ଚାଲୁଛି କହି ପୁଲିସ କୌଣସି ପଦକ୍ଷେପ ନେଉନଥିବା ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ଏପରିକି ନା ଝାସକେତନକୁ ଗିରଫ କରୁଛନ୍ତି ନା ପ୍ରିୟଙ୍କାଙ୍କ ବାପା ଦେଇଥିବା ଯୌତୁକ ସାମଗ୍ରୀକୁ ଜବତ କରୁଛି ପୋଲିସ। ତେଣୁ ପ୍ରିୟଙ୍କା ବାରମ୍ବାର ଧାଁ ଧପଡ଼ କରି ନିରାଶ ହେବା ପରେ ଶେଷରେ ମହିଳା କମିଶନରଙ୍କ ନିକଟରେ ଗୁହାରି କରିଛନ୍ତି। ଅନ୍ୟପଟେ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ମୋ ଝିଅ କ'ଣ ଦୋଷ କରିଛି ଯେ ତାକୁ ନ୍ୟାୟ ମିଳୁନି ବୋଲି ପ୍ରିୟଙ୍କାଙ୍କ ବାପା ପ୍ରଶ୍ନ କରିଛନ୍ତି।
ମୁଇଁ ମୋ ଝିଅକେ କୁତମେଡ଼ାରେ ବିହା କରିଥିଲି। ବିହା ହେବାର ପରେ ବର୍ଷେ ଭଲ ଭାବେ ରହିଲେ ଆଜ୍ଞା। ତାପରେ ଝିଅଟା ଯେନ୍ ଦିନ ହେଲା ଜନ୍ମ, ତାପରେ ଏଥର ସେ ଝିଅକେ ବହୁତ ଏଥର ଦୁଃଖ ଦେଲେ। ଦୁଃଖ ଦେଲା ପରେ ଝିଅ ସେ ସୁନା ଚେନ୍ଟା ଲାଗି ମୋତେ ବାରମ୍ବାର ଫୋନ୍ କରେ। ଆର୍ ଯେତେବେଳେ ମୁଇଁ ଖୋଜି ନ ପାରିଲି, ଗରିବ ଲୋକ ଆଜ୍ଞା, ଖୋଜିଲି ଖୋଜିଲି ବହୁତ ଲେଟ୍ ହେଇଗଲା। ତାପରେ ଆଣିଲେ ତାହାକେ ଏଇନା ଅଧା ବାଟେ ଛାଡ଼ି ଦେଇକି ମୋ ଝିଅ ପଲେଇଗଲେ। ତାପରେ ଏଇନା ରହିଲେ 6-7 ମାସ। ଆର୍ ତାପରେ ଆମେ ଖବର ପାଇଲୁ ଯେ ସେ ପିଲା ଗୋଟେ ବିହା ହେଇସାରିଲାନ। ତାପରେ ଏଥର ମୁଇଁ ଗଲି ଆଜ୍ଞା, ପୋଲିସର ଆଶ୍ରୟ ନେଲି। ପୋଲିସର ଆଶ୍ରୟ ନେଲା ପରେ ସେ ପୋଲିସ ମୋତେ ନ୍ୟାୟ କାଣା ଦେତା? ଇନୁ କୋର୍ଟକେ, କୋର୍ଟରୁ ପୋଲିସକେ, ସବୁଠାରେ ଏଥର ଲେଡ଼ିସ୍ମାନଙ୍କୁ ଯେତ୍କି ସୁବିଧା ସରକାର ଦଉଛେ, ସେ ମୋର୍ ଝିଅ ସୁବିଧା କାଣା ପାଏତା ଆଜ୍ଞା? ଯେନ୍ ହଇରାଣ ହେଲାନ, ମୋର୍ ଉପରେ ବୋଝ ହେଇକି ରହିଗଲାନ। ମୋର୍ ଝିଅ ଉପଯୁକ୍ତ ନ୍ୟାୟ ପାଇଲେ ମୁଇଁ ଖୁସି ହେମି।
ଅପରପକ୍ଷେ ଏହି କେସ୍ଟିକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ ଦିଗରେ ଚେଷ୍ଟା କରିବୁ ବୋଲି ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା କହିଛନ୍ତି। ତେବେ ରାଜ୍ୟ ସରକାର 5T ଓ ମୋ ସରକାର ନାମରେ ଡିଣ୍ଡିମି ପିଟୁଥିବା ବେଳେ ନ୍ୟାୟ ପାଇବାରୁ କିନ୍ତୁ ବଞ୍ଚିତ ହେଉଛନ୍ତି ଗରିବ ଦଳିତ ମହିଳାମାନେ। ତେଣୁ ଏହି ଘଟଣାର ବିଧିବଦ୍ଧ ତଦନ୍ତ ହେବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବା ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ଶୀଘ୍ର ଏ କେସ୍ଟିକୁ ଆମେ ଟେକଅପ୍ କରୁଛୁ ଏବଂ ଆମେ ମଧ୍ୟ କେବଳ ନୋଟିସ୍ କରୁ ତା ନାହିଁ, ଆମେ ଆବଶ୍ୟକ ପଡ଼େ ଯେଉଁ କେସ୍ ଗୁଡ଼ିଏ ଏମର୍ଜେନ୍ସି ଥାଏ, ସେ କ୍ଷେତ୍ରରେ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ଡାକିଥାଉ, ହ୍ୱାଟ୍ସଆପ୍ ମଧ୍ୟ ତାଙ୍କୁ ଡାକିଥାଉ। ସେ କ୍ଷେତ୍ରରେ ଦୁଇ ପକ୍ଷକୁ ଡାକି ଆମେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।